ଝାରସୁଗୁଡ଼ାରୁ ଅଛନ୍ତି ମାତ୍ର 2 ବର୍ଷ 2 ମାସର ଆୟାଂଶ କୁମାର ନାୟକ। ସେ ଅଛନ୍ତି ଗୋଟେ, ଆପଣ କହିପାରିବେ, ମାଷ୍ଟର ଆୟାଂଶ ଅଛି। ସେ କମ୍ପ୍ୟୁଟର ବୟ, ସେ ବହୁତ କିଛି ଜାଣିଛନ୍ତି। ତାଙ୍କୁ ବର୍ତ୍ତମାନ କିଛି ଦିନ ପୂର୍ବରେ ହିଁ ଇଣ୍ଡିଆନ ର ଆୱାର୍ଡ ମିଳିଛେ। ତାଙ୍କୁ ଆୱାର୍ଡ ମିଳିଛେ ଆଇବିଆର। ଆଇବିଆର କହିଲେ ଆପଣଙ୍କର ଅଛି ଆଚିଭର। ସେ ଇଣ୍ଡିଆ ବୁକ୍ ଅଫ ରେକର୍ଡସରେ ତାଙ୍କର ନାଁ ଆସିଛି। ସେ ଛୋଟ ଗୋଟେ ଛୁଆଟା ଅଛି, ତାଙ୍କର ଆଚିଭମେଣ୍ଟ ଆପଣ କହିଲେ ଦେଖନ୍ତୁ, ସେ ତାଙ୍କର ଜନ୍ମ ତାରିଖ ତ ମାତ୍ର 2 ବର୍ଷ 2 ଇଏ ହେଇଛି ତାଙ୍କର। ସେ ଜାଣିଛି ବର୍ତ୍ତମାନ 36ଟି ପଶୁ ନାଁ, 16ଟି ଯାନବାହନ, 16ଟି ସବଜିର ନାଁ, 16ଟି ଫଳ, 12ଟି ଫୁଲ, 20ଟି ବିଭିନ୍ନ ସାମଗ୍ରୀ, 8ଟି ରଙ୍ଗ, 16ଟି ପକ୍ଷୀ ଏବଂ ଶରୀର 23ଟି ଅଂଶ ସେ ପରିଚୟ ଦେଉଛି। ସେ 20ଟି ଜାତୀୟ ପ୍ରତୀକ, ସପ୍ତାହର ଦିନ, ବର୍ଷର, ମାସର, ଇଂରେଜୀ ବର୍ଣ୍ଣମାଲାର ଅକ୍ଷର ସହିତ ସମ୍ମତି ଶବ୍ଦ, ଚାରିଟି ଦିଗ, ଓଡ଼ିଶାର 30ଟି ଜିଲ୍ଲା, ଛଅଟି ଋତୁ ଏବଂ ଆଠଟି ଗ୍ରହ ସ୍ମରଣ କରିବା ପାରୁଥିଲେ। ସେ 1ରୁ 30 ପର୍ଯ୍ୟନ୍ତ ଗଣନା ବି କରୁ ଜାଣିଛି। 10ଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ସେ ଦେଉ ଜାଣୁଛି। ମାତ୍ର 2 ବରଷ 2 ମାସର ସେ ତାର ଏତେ ଆଚିଭମେଣ୍ଟ, ପୁରା ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଗୌରବର କାରଣ ଇଏ। ଆମେ ସେ ନିଜେ ଆମେ ତାଙ୍କୁ ପଚାରିବା, ସେ ଛୋଟ ଛୁଆକୁ ପଚାରିବା, ସେ କେତେ କହିପାରିବ। ଆମେ ତାଙ୍କୁ ପଚାରିବା କି ସେ କଣ କହୁଛନ୍ତି, ସେ କେମିତି କଣ ଜାଣିବା। ତା ସାଙ୍ଗେ ସାଙ୍ଗେ ଆମେ ତାଙ୍କର ମା ବାପାଙ୍କୁ ପଚାରିବା, ସେ କଣ କହିବେ ଏ ବିଷୟରେ। ବାବୁ, ଏଇଟା କଣ ଅଛି କି?
A for B for C for D for E for F for G for G for H for I for J for K for L for M for M for
Apple, ball, cat, dog, elephant, fish, cat, goat, horse, artist, dog, kite, llama, mountain, yes,
N for O for
yes, apples, oil, oil,
P for orange, P for
power, oil,
Q for R for ring.
green,
ତାପରେ S for T for U for V for W for X for X for xylophone.
sun, tea, apple, bird, otter, sun,
ତାପରେ Y for
Cat, zipper,
Z for ice, good boy. ତାପରେ
ବାବୁ, ସେ ତମେ 30ଟା ଜିଲ୍ଲା ନା କହିପାରିବ?
ବାବା, ଆମ ଓଡ଼ିଶାରେ କେତୋଟି ଜିଲ୍ଲା
ଜିଲ୍ଲା ଜିଲ୍ଲା ନାମ କହ। କେତେ ଜିଲ୍ଲା?
30ଟା।
30ଟା କୁହ, ନାଁଟା କୁହ।
ଫାଷ୍ଟ କଣ ବାବା? ଫାଷ୍ଟ କଣ? ତାପରେ ସେକେଣ୍ଡ? ଫାଷ୍ଟ କଣ କୁହ ବାବା? ସେକେଣ୍ଡ
କୁହ ବାବା।
ଆଇସ୍ ବାବା, ଆଇସ୍ ବାବା।
ସେ ବର୍ତ୍ତମାନ ଖେଳରେ ବ୍ୟସ୍ତ ଅଛନ୍ତି। ଆମେ ତାଙ୍କର ବାପାକୁ ପଚାରିବେ, ସେ କଣ କହିବେ। ଆପଣଙ୍କ ପୁଅ ଏତେ ଆଚିଭମେଣ୍ଟ କରିଛି, ତାଙ୍କୁ ଇଣ୍ଡିଆନ ରେକର୍ଡ ସେ ଆଣିଛି, କଣ କହିବେ ଆପଣ? ସେ କଣ କଣ ଜାଣିଛନ୍ତି ଆଉ କେମିତି ସେ ଜାଣିଲେ?
ପ୍ରଥମତଃ ଆମେ ବହୁତ ଖୁସି ଅଛୁ ଏବଂ ପ୍ରାଉଡ ଫିଲ୍ କରୁଛୁ ଯେ ଆମ ପୁଅ ଇଣ୍ଡିଆ ବୁକ୍ ଅଫ ରେକର୍ଡରେ, ଯୋଉ ଇଣ୍ଡିଆ ବୁକ୍ ଅଫ ରେକର୍ଡ ଯୋଉ ପ୍ଲାଟଫର୍ମ ଅଛି, ସେଥିରେ ସେ ଆଚିଭର ଭାବେ ନାମ ଅର୍ଜନ କରିଛି। ତ ସେଥିପାଇଁ ତାର ଜାଣିବାର ଯୋଉ ଆଗ୍ରହ ଶକ୍ତି ଆଉ ତା ମାମାର ପ୍ରୟାସ ଯୋଗୁଁ ଆଜି ସେ ସଫଳତା ପାଇପାରିଛି। ତ ଇଏ ଯେତେବେଳେ 1 ଇୟର ଥିଲା, ସେତେବେଳେ ସେ ଫାଷ୍ଟ କଲର ଗୁଡାକ ଫାଷ୍ଟ ଆଇଡେଣ୍ଟିଫାଏ କରିପାରୁଥିଲା। ତାପରେ ଧୀରେ ଧୀରେ ତାର ମାମା ତାକୁ ଗାଇଡ କରିବାରୁ ଏସବୁ ସେ ଆଚିଭମେଣ୍ଟ କରିପାରିଛି।
ଆମେ ତାଙ୍କର ମଦରକୁ ପଚାରିବା, ସେ କେମିତି ଜାଣିଲେ କି ତାଙ୍କର ପୁଅରେ ଇଏ ପ୍ରତିଭାଟା ଅଛି? କଣ କହିବେ ଆପଣ?
ବହୁତ ଖୁସି ଅଛି ଯେ ମୋ ପୁଅ ଏତେ ବଡ଼ ଗୋଟେ ଇଣ୍ଡିଆ ବୁକ୍ ଅଫ ରେକର୍ଡରେ ସେ ତାର ନାଁଟା କରିସାରିଛି। ସେ ଏଥିପାଇଁକା ଛୋଟ ତାର କୁନି ବୟସରେ କୁନି ଆଚିଭମେଣ୍ଟଟା, ପ୍ରତିଭାଟା ଏଥିପାଇଁ ମୁଁ ଜାଣିବା ପାଇଁ, ଯେତେବେଳେ ମୁଁ ରୋଷେଇ କରେ ବା ହଉଛି ମାର୍କେଟିଂ କରେ, ସେତେବେଳେ ସେ ଛୋଟ ପିଲାଟା ନା, ସେଥିପାଇଁ ସିଏ ହଉଛି ସବୁବେଳେ ମାମା ଏଇଟା କଣ କି ପାପା ଏଇଟା କଣ, ସବୁବେଳେ ତାର ସିଏ ହଉଛି କୁହେ ମତେ। ତାପରେ ମୁଁ ତାର ଆଗ୍ରହ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ସବୁ ଆଗ୍ରହ ସବୁ ଦେଖିକି ଆସ୍ତେ ଆସ୍ତେ ମୁଁ ଜାଣିବାକୁ ପାଇଲି, ନାଇଁ, ଛୋଟ ପିଲାଟା ଏତେ ସବୁ କହୁଛି। ତାପରେ ତାକୁ କିଛି ତାକୁ ଶିଖିବା ପାଇଁ ଚେଷ୍ଟା କଲି, ଯାହାଫଳରେ କି ସେ ହଉଛି ଆସ୍ତେ ଆସ୍ତେ ସେ ତାର ଆଗ୍ରହ, ତାର ଇଣ୍ଟରେଷ୍ଟ ବହୁତ। ସେ ଯାହାଟା ମୁଁ ତାକୁ ସବୁବେଳେ କୁହେ, ସେ ସବୁ ସଡନଲି ତାକୁ କ୍ୟାଚ୍ କରେ। ତାପରେ ତାର ଏତେ ସବୁ ତାର ଇଣ୍ଟରେଷ୍ଟ କି ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତା ନାଁ ଦେଇଥିଲି। ତାର 20ଟା ସବଜେକ୍ଟ ଥିଲା। 20ଟା ସବଜେକ୍ଟ ତାର ଗୋଟେ ଗୋଟେ ସବଜେକ୍ଟ ତାର 2 ମିନିଟରେ କଭର କରିବାର ଥିଲା। ତାପରେ ସେ ଗୋଟେ ମିନିଟରେ ତାର ସେ ସବୁ କିଛି କଭର, ଗୋଟେ ମିନିଟ ଦେଢ଼ ମିନିଟରେ କଭର କରିଦଉଥିଲା। ତାପରେ ତାର ସେମାନେ ଆମକୁ ମେଲ୍ କରିଥିଲେ ନାଇଁ ଭିଡ଼ିଓ ସବୁ ପଠେଇବା ପାଇଁ, ଆମେ ସବୁ ଭିଡ଼ିଓ ସବୁ ପଠେଇଥିଲୁ। ତାପରେ ତାର ଆଚିଭର ହେଇଛି ବୋଲି ତାର ସିଲେକ୍ସନ ହେଇଥିଲା।
ସେ ନିଜେ ଆସିଥିଲେ ନା କଣ ଆପଣଙ୍କୁ ଡାକିଥିଲେ?
ନାଇଁ, ସେ ତାର ଏଇଟା ହଉଛି ଛୋଟ ପିଲା ନା, ତ କୁଆଡେ ଯାଇପାରିବନି କି କୋଉଠି ଯାଇକି ଏକ୍ଜାମ ଦେଇପାରିବନି। ସେ କହିଥିଲେ ନାଇଁ ତାର ଭିଡିଓ ସବୁ ଦବା ପାଇଁକା। ଆମେ ତା ଭିଡିଓ ସବୁ କରିକି ନିର୍ଭୁଲ ଭାବରେ ତାର ଦେଇଥିଲୁ। ତାପରେ ସେମାନେ ଆମକୁ ମେଲ୍ କରିଥିଲେ ତାପରେ ଆଚିଭର ହୋଇଛି ବୋଲି। ତାପରେ ତାର ସବୁ ଆଚିଭର ତାର ଇଏ, ତାର ମେଡାଲ ଫେଡାଲ ସବୁ ତାପରେ ସେ ଦେଇଥିଲେ, ସବୁ କରିଥିଲେ ଆଉ।
ତାହେଲେ ଆପଣ ଶୁଣିଲେ, ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ତାକୁ ମାଷ୍ଟର ଆୟାଂଶକୁ ଗୋଟେ କମ୍ପ୍ୟୁଟର ବୟ ନାଁରେ ଜାଣିଛନ୍ତି ଲୋକ। ସେ ଗୋଟେ ଆମର ଝାରସୁଗୁଡ଼ା ଜିଲ୍ଲା ପାଇଁ ଗର୍ବର କଥା, ଝାରସୁଗୁଡ଼ା ଜିଲ୍ଲା ପାଇଁ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗର୍ବର କଥା। ଯେହେତୁ ସେ ଏତେ କମ ବୟସରେ ଏତେ ଜିନିଷ ସବୁ ଜାଣି ସାରିଛି, ତାହେଲେ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ବେଶୀ ଜାଣନ୍ତି। ତାଙ୍କର ମା ବି ତାଙ୍କର ପ୍ରତି ଗର୍ବିତ, ତାଙ୍କର ବାପା ଗର୍ବିତ, ଆମେ ବି ଗର୍ବିତ। ଝାରସୁଗୁଡ଼ାରୁ ବଡ଼ ଖବର, ଅନିଲ ଅଗ୍ରୱାଲ।